ପ୍ରବଳ ବର୍ଷାରେ ବେହାଲ ରାଜସ୍ଥାନ। ସହରଠୁ ଗାଁ ସବୁକିଛି ଜଳମଗ୍ନ। ରାଜସ୍ଥାନରେ ପ୍ରବଳ ମୌସୁମୀ ବର୍ଷା କାରଣରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ପୂରା ରାଜ୍ୟ। ଗାଁଠୁ ସହର ଯୁଆଡ଼େ ଚାହିଁବ ସବୁଠି ଖାଲି ପାଣି ଆଉ ପାଣି। ଲଗାଣ ବର୍ଷା ଫଳରେ ଯୋଧପୁର, କୋଟା ସହର ସମେତ ରାଜ୍ୟର ଅନେକ ସହରରେ ବନ୍ୟା ପରିସ୍ଥିତି ଉପୁଜିଛି। ରାସ୍ତା ଉପରେ ନଦୀ ଭଳି ଜଳ ପ୍ରବାହିତ ହେଉଛି। ଜଳ ନିଷ୍କାସନ ସୁବିଧା ନଥିବାରୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଏଥିସହ ଟ୍ରେନ୍ ଲାଇନ୍ଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଦେଶରେ ମୌସୁମୀ ଜନିତ ଲଗାଣ ବର୍ଷା କିଛି ରାଜ୍ୟ ପାଇଁ ବିପଦ ଆଣିଦେଇଛି। ରାଜସ୍ଥାନ, ଗୁଜୁରାଟ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶରେ ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ବେଳେ ଘରୁ ବାହାରିବା ଲୋକଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।
ଖାଲି ରାସ୍ତାଘାଟ ନୁହେଁ, ଲୋକଙ୍କ ଘର ଭିତରେ ବି ବନ୍ୟା ପାଣି ପଶିଯାଇଛି, ଯାହାଫଳରେ ଲୋକଙ୍କୁ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ରାଜ୍ୟର ଯୋଧପୁର ଓ କୋଟାରେ ସବୁଠୁ ଅଧିକ ଖରାପ ସ୍ଥିତି ଦେଖିବାକୁ ମିଳିଛି। କୋଟାରେ ଚାମ୍ବଲ ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏଠାରେ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯାଉଛି। ଯୋଧପୁରରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ରାସ୍ତା ଅବରୋଧ ହୋଇଛି। ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜିଛି।
शहर में कल रात को देर रात जो भारी बारिश हुई है, उसके कारण कुछ इलाकों के अंदर पानी भर गया है और अभी हम जहां खड़े हैं वहां रोडवेज की बस जो ड्राइवर है उसकी गलती से उन्होंने एक साइड में बस को घुमा दिया और वो पानी में फंस गई। फिर उनको हमने रेस्क्यू करके और सारी सवारियों को सकुशल बाहर निकलवाया है और आगे भी कहीं अगर राहत की ज़रूरत है, कुछ रपट है। और मैं आपके माध्यम से ये मैसेज करना चाहूँगी कि प्रशासन का सहयोग करें, पुलिस का सहयोग करें, सिविलियंस को भी, मीडिया को भी, कि अगर कहीं रपट पे, कहीं नदी पे कहीं पानी चल रहा है तो आप भी अपनी तरफ से लोगों को ये मैसेज करें कि वो पानी में ना उतारे अपनी गाड़ी, क्योंकि मनोरंजन का ये एक दृश्य देखने की चीज़ नहीं है जो आप मॉनिटर पे देख रहे हो। आप अपनी जान को जोखिम में ना डालें, ये मैं आपको मैसेज करूंगी।
ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଆସାମ ଭଳି ପାହାଡ଼ିଆ ରାଜ୍ୟମାନଙ୍କରେ ବର୍ଷା ପରେ ଭୂସ୍ଖଳନ ହୋଇ ରାସ୍ତାଘାଟ ଏବଂ ରାଜପଥ, ବ୍ରିଜ୍ ଗୁଡ଼ିକ ଭାଙ୍ଗି ପଡ଼ିଛି। ତେଣୁ ପାର୍ବତ୍ୟାଞ୍ଚଳରେ ଭୂସ୍ଖଳନ ପରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବରେ ନିଜ ଘରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
ସେପଟେ ରାଜସ୍ଥାନ ଭଳି ଗୁଜରାଟରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବାରୁ ଲୋକେ ବୁଲଡୋଜର ସାହାଯ୍ୟରେ ରାସ୍ତା ପାର ହେଉଛନ୍ତି। ରାଜ୍ୟରେ ଜଳ ନିଷ୍କାସନ ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ କାଉଡ଼ିଆମାନେ ଅଣ୍ଟାଏ ଉଚ୍ଚର ପାଣିରେ ପଶି ଯାଆସ କରୁଛନ୍ତି। ଏବେ ସୁଦ୍ଧା ଦେଶର ପ୍ରାୟ 25ଟି ରାଜ୍ୟରେ ବନ୍ୟା ବିପତ୍ତି ସୃଷ୍ଟି ହୋଇଛି। Bureau report, Kanak news.